ଜେଲ୍ ଭିତରେ ଭୁବନେଶ୍ୱର। ଲୌହ ଯନ୍ତ୍ରଣା ଦେଉଛି ଗେରୁଆ ବାହିନୀ। ଅଣନିଶ୍ୱାସୀ ସ୍ମାର୍ଟ ସିଟି। ହିଟଲରୀ ଶାସନରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ଗେରୁଆ ସରକାରର ହିଟଲରୀ ଶାସନ। ସରକାର ଆମର, ତେଣୁ ସହର ଆମ ଅଧୀନରେ। ଆମେ ଯେମିତି ଚାହିଁବୁ ସେମିତି ଭାଙ୍ଗିବୁ, ଯେମିତି ଚାହିଁବୁ ସେମିତି ଗଢ଼ିବୁ। ବିଜେପି ସରକାରର ଏଭଳି ଅଜବ ଶାସନ ବ୍ୟବସ୍ଥାକୁ ନେଇ ଅତିଷ୍ଠ ହେଲେଣି ଓଡ଼ିଶାବାସୀ। ଖାଲି ଓଡ଼ିଶାବାସୀ କାହିଁକି, ହିଟଲରଙ୍କ ଶାସନରେ ଅଣନିଶ୍ୱାସୀ ହେଲାଣି ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱର। ନବୀନ ସରକାର ଅମଳର ସ୍ମାର୍ଟ ସିଟିକୁ ଲୌହ ଯନ୍ତ୍ରଣା ଦେଇଛି ଗେରୁଆ ବାହିନୀ। ଭୀଷ୍ମ ପିତାମହଙ୍କ ଶରବିଦ୍ଧ ଶରୀର ଭଳି ଲୁହା ରଡ଼ର ଯନ୍ତ୍ରଣାରେ ଜର୍ଜରିତ ରାଜଧାନୀ ଭୁବନେଶ୍ୱର। ବିଗିଡ଼ିଲାଣି ସ୍ମାର୍ଟ ସିଟିର ଭୂଗୋଳ। ଦିନେ ସ୍ମାର୍ଟ ସିଟି ତାଲିକାରେ ଶୀର୍ଷରେ ରହୁଥିବା ଭୁବନେଶ୍ୱର ଏବେ ପାଲଟିଛି ଜେଲଖାନା। ସହର ସାରା ଯୁଆଡ଼େ ଚାହିଁଲେ ଖାଲି ବ୍ୟାରିକେଡ୍। ଫୁଟପାଥରେ ଚାଲିଲେ ଲାଗୁଛି ଜେଲ୍ ଭିତରେ ଭଳି। ଏବେ ସହରବାସୀ ବି ପ୍ରଶ୍ନ କଲେଣି, ରାଜଧାନୀ କି ଜେଲଖାନା କରିବାକୁ ଗେରୁଆ ସରକାର ଉଦ୍ଦେଶ୍ୟ କ'ଣ? ସ୍ମାର୍ଟ ସିଟିକୁ ବନ୍ଦୀ କରିଦେଇଛନ୍ତି ମୋହନ ସରକାର। ଦିନେ ମନ୍ଦିର ମାଳିନୀ ସହରର ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ସହରର ସୌନ୍ଦର୍ଯ୍ୟକୁ ଯେମିତି ବୁଲଡୋଜର ଲଗାଇ ଧ୍ୱଂସ କରୁଛି ଗେରୁଆ ସରକାର। କେବଳ ଏତିକି ନୁହେଁ, ଆହୁରି ସାଂଘାତିକ ଅଭିଯୋଗ କଲେଣି ଲୋକେ। କିଛି ଗେରୁଆ ଦଳର ଠିକାଦାରଙ୍କୁ ପୋଷିବା ଆଉ ନିଜେ ପିସି ଖାଇବା ପାଇଁ ଏଭଳି କରାଯାଉଛି ବୋଲି କୁହାଗଲାଣି। ଏପରିକି ପୁରୀରେ ଭକ୍ତଙ୍କ ପାଇଁ ହୋଇଥିବା ବ୍ୟାରିକେଡକୁ ଭାଙ୍ଗି ସେଠାରେ ବ୍ୟବହାର ହୋଇଥିବା ଲୁହା ବାଡ଼କୁ ଆଣି ଭୁବନେଶ୍ୱରରେ ଏଭଳି ନିର୍ମାଣ କରାଯାଉଥିବା ସଙ୍ଗୀନ ଅଭିଯୋଗ ହେଉଛି। କୁହାଯାଉଛି ଯେ ଭିଭିଆଇଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭିଭିଆଇପି ତା ପୂର୍ବରୁ ବି ଆସୁଥିଲେ, ସେତେବେଳେ କ'ଣ ଅସୁବିଧା ହେଉଥିଲା ଯାହା ଏବେ ଅସୁରକ୍ଷିତ ହେଉଛି? ଏଥିପାଇଁ କ'ଣ ରାଜଧାନୀବାସୀଙ୍କୁ ଜେଲ୍ ଭଳି ରଖିବ କି ବୋଲି ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ଉତ୍ତର ଗେରୁଆ ମୁଖିଆଙ୍କ ପାଖରେ ଅଛି କି ବୋଲି ଲୋକେ ସନ୍ଦେହ କରୁଛନ୍ତି। ସହରର କଳା ସ୍ଥାପତ୍ୟ ଚମକ ସବୁଜିମା ଉପରେ ଏବେ ରାଜ କରୁଛି କଂକ୍ରିଟ ରୋଡ। ଭୁବନେଶ୍ୱର ଭଳି ସୁନ୍ଦର ସହରକୁ ଜେଲଖାନାରେ ପରିଣତ କରୁଥିବା ଗେରୁଆ ସରକାରଙ୍କୁ ଏବେ ଧିକ୍କାର କଲେଣି ଭୁବନେଶ୍ୱରବାସୀ।